ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ଦୈନନ୍ଦିନ ଜୀବନରେ ଯେପରି ଆମମାନେ କ୍ୟୁଟିକୁ ପଢୁଛୁ, ଅଧ୍ୟୟନ କରୁଛୁ, ଆଜି ମଧ୍ୟ ଆମେମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ତାର ଦ୍ୱିତୀୟ ବଂଶାବଳୀ 28 ଅଧ୍ୟାୟ 16 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆହସ୍ଙ୍କ ମୂର୍ଖତା। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ବାଇବଲର ଶାସ୍ତ୍ରାଂଶକୁ ପାଠ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ସେହି ସମୟରେ ଆହସ୍ ରାଜା ଆପଣାର ସାହାଯ୍ୟ ପାଇଁ ଅଶୂରୀୟ ରାଜାମାନଙ୍କ ନିକଟକୁ ଲୋକ ପଠାଇଲେ। କାରଣ ଇଦୋମୀୟ ଲୋକମାନେ ପୁନର୍ବାର ଯିହୁଦା ଦେଶକୁ ଆସି ପରାସ୍ତ କରି ଅନେକଙ୍କୁ ବନ୍ଦୀ କରି ନେଇ ଯାଇଥିଲେ। ପଲେଷ୍ଟୀୟମାନେ ମଧ୍ୟ ତଳଭୂମିର ଓ ଯିହୁଦା-ଦକ୍ଷିଣାଞ୍ଚଳର ନଗରମାନ ଆକ୍ରମଣ କରି ବୈଥଶେମଶ୍ ଓ ଅୟାଲୋନ୍ ଓ ଗଦେରୋତ୍, ପୁଣି ସୋଖୋ ଓ ତହିଁର ଉପନଗର, ତିମ୍ନା ଓ ତହିଁର ଉପନଗର, ଗିମ୍ସୋ ଓ ତହିଁର ଉପନଗର ସକଳ ହସ୍ତଗତ କରି ସେଠାରେ ବାସ କରୁଥିଲେ। କାରଣ ଇସ୍ରାଏଲର ରାଜା ଆହସ୍ଙ୍କ ସକାଶୁ ସଦାପ୍ରଭୁ ଯିହୁଦାକୁ ଖର୍ବ କଲେ। ଯେଣୁ ସେ ଯିହୁଦା ମଧ୍ୟରେ ସ୍ୱେଚ୍ଛାଚାର କରି ସଦାପ୍ରଭୁଙ୍କ ବିରୁଦ୍ଧରେ ନିତାନ୍ତ ସତ୍ୟ ଲଙ୍ଘନ କରିଥିଲେ। ଏଥି ଉତ୍ତାରେ ଅଶୂର ରାଜା ତିଗ୍ଲତ-ପିଲ୍ନେଷର ତାଙ୍କ ନିକଟକୁ ଆସିଲା, ମାତ୍ର ତାଙ୍କୁ ବଳ ନ ଦେଇ କ୍ଲେଶ ଦେଲା। କାରଣ ଆହାସ ସଦାପ୍ରଭୁଙ୍କ ଗୃହରୁ ଓ ରାଜାଙ୍କର ଓ ଅଧିପତିମାନଙ୍କ ଗୃହରୁ ଧନ ହରଣ କରି ଅଶୂରର ରାଜାଙ୍କୁ ଦେଲେ, ମାତ୍ର ତଦ୍ୱାରା ତାଙ୍କର ସାହାଯ୍ୟ ହେଲା ନାହିଁ। ପୁଣି ସେହି ଆହସ୍ ରାଜା ଆପଣାର କ୍ଲେଶ ସମୟରେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆହୁରି ସତ୍ୟ ଲଙ୍ଘନ କଲେ। କାରଣ ଯେଉଁ ଦମେଶକୀୟ ଦେବଗଣ ତାଙ୍କୁ ପରାସ୍ତ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ସେ ବଳିଦାନ କଲେ। ଆଉ ସେ କହିଲେ, ଅରାମୀୟ ରାଜାମାନଙ୍କ ଦେବଗଣ ସେମାନଙ୍କର ନିକଟରେ ସାହାଯ୍ୟ କରିଅଛନ୍ତି, ଏହେତୁ ମୁଁ ସେମାନଙ୍କ ନିକଟରେ ବଳିଦାନ କରିବି, ତହିଁରେ ସେମାନେ ମୋହର ସାହାଯ୍ୟ କରିବେ। ମାତ୍ର ସେମାନେ ତାଙ୍କର ଓ ସମଗ୍ର ଇସ୍ରାଏଲର ବିନାଶର କାରଣ ହେଲେ। ଏ ଉତ୍ତାରେ ଆହସ୍ ପରମେଶ୍ୱରଙ୍କ ଗୃହର ପାତ୍ର ସକଳ ଏକତ୍ର କଲେ ଓ ପରମେଶ୍ୱରଙ୍କ ଗୃହର ସେଇ ପାତ୍ର ସବୁ କାଟି ଖଣ୍ଡ ଖଣ୍ଡ କଲେ ଓ ସଦାପ୍ରଭୁଙ୍କ ଗୃହର କବାଟ ସବୁ ବନ୍ଦ କଲେ। ପୁଣି ସେ ଯିରୂଶାଲମର ପ୍ରତ୍ୟେକ କଣରେ ଆପଣା ପାଇଁ ଯଜ୍ଞବେଦୀ ନିର୍ମାଣ କଲେ। ଆହୁରି ସେ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଯିହୁଦାର ପ୍ରତ୍ୟେକ ନଗରରେ ଉଚ୍ଚସ୍ଥଳୀ ନିର୍ମାଣ କଲେ ଓ ସଦାପ୍ରଭୁ ତାଙ୍କର ପିତୃଗଣର ପରମେଶ୍ୱରଙ୍କୁ ବିରକ୍ତ କଲେ। ତାଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ଆଦ୍ୟ ସକଳ ଆଚରଣ, ଦେଖ, ଯିହୁଦାର ଓ ଇସ୍ରାଏଲର ରାଜାମାନଙ୍କ ପୁସ୍ତକରେ ଲେଖା ଅଛି। ଏ ଉତ୍ତାରେ ଆହସ୍ ଆପଣା ପିତୃଗଣ ସହିତ ଶୟନ କରନ୍ତେ ଲୋକମାନେ ଯିରୂଶାଲମରେ ନଗର ମଧ୍ୟରେ ତାଙ୍କୁ କବର ଦେଲେ, କାରଣ ସେମାନେ ତାଙ୍କୁ ଇସ୍ରାଏଲର ରାଜାମାନଙ୍କ କବରକୁ ଆଣିଲେ ନାହିଁ। ତହିଁ ଉତ୍ତାରେ ତାଙ୍କର ପୁତ୍ର ହିଜକିୟ ତାଙ୍କର ପଦରେ ରାଜ୍ୟ କଲେ। ଈଶ୍ୱର ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ଇଦୋମ ଓ ପଲେଷ୍ଟୀୟମାନଙ୍କୁ ଯିହୁଦା ଉପରେ ଆକ୍ରମଣ କରିବାକୁ ଅନୁମତି ଦେଇଥିଲେ। ସାହାଯ୍ୟ ପାଇଁ ପରମେଶ୍ୱରଙ୍କ ପାଖକୁ ଫେରିବା ପରିବର୍ତ୍ତେ ଆହାସ ଅଶୂରୀୟ ରାଜାଙ୍କ ସାହାଯ୍ୟ ଲୋଡ଼ିଲେ। ଅଶୂରର ରାଜା ସାହାଯ୍ୟ କରିବା ପରିବର୍ତ୍ତେ ଯିହୁଦା ପାଇଁ ବିପଦର କାରଣ ପାଲଟିଲେ। ଆହସ୍ ପରମେଶ୍ୱରଙ୍କ ଗୃହର ପାତ୍ର ଗୁଡ଼ିକୁ ନଷ୍ଟ କରିଦେଲେ, ମନ୍ଦିରର ଦ୍ୱାର ବନ୍ଦ କରିଦେଲେ ଏବଂ ପରମେଶ୍ୱର ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ଆହସ୍ ରାଜା ସବୁଆଡ଼େ ଉଚ୍ଚସ୍ଥଳୀମାନ ଓ ଯଜ୍ଞବେଦୀ ନିର୍ମାଣ କରି ମୂର୍ତ୍ତି ପୂଜାର ନେତୃତ୍ୱ ନେଇ ପରମେଶ୍ୱରଙ୍କୁ ଆହୁରି ବିରକ୍ତ କଲେ। ଫଳରେ ସେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କୁ ଇସ୍ରାଏଲ ରାଜାମାନଙ୍କ କବରରେ କବର ଦିଆଗଲା ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 27 ପଦ ଅନୁଯାୟୀ ଆହାସଙ୍କ ଏପରି ଅପରାଧ ସତ୍ତ୍ୱେ ପରମେଶ୍ୱର ଦାଉଦଙ୍କ ପରିବାରର ଅନ୍ତ କରିନଥିଲେ ବା ସମାପ୍ତ କରିନଥିଲେ। ସେ ଆହାସଙ୍କ ସ୍ଥାନରେ ହିଜକିୟଙ୍କୁ ଉଠାଇଥିଲେ ଏବଂ ତାଙ୍କ ନେତୃତ୍ୱ ମାଧ୍ୟମରେ ଯିହୁଦାକୁ ନବୀକରଣ କଲେ ବା ପୁନଃସ୍ଥାପନ କଲେ। ଏବଂ ତାଙ୍କର ଅର୍ଥାତ୍ ଆହସଙ୍କର ଦୁଷ୍ଟ କାର୍ଯ୍ୟ ସତ୍ତ୍ୱେ ପରମେଶ୍ୱରଙ୍କ ସତ୍ୟ ଏବଂ ନିୟମ ଅପରିବର୍ତ୍ତିତ ରହିଛି। ତେଣୁ ଆସନ୍ତୁ ଆମେ ଏହା ଜାଣି ସାନ୍ତ୍ୱନା ପାଇବା ଯେ ନୂତନ ଆରମ୍ଭ ପାଇଁ କେବେ ବି ବିଳମ୍ବ ହୁଏ ନାହିଁ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏ ଶାସ୍ତ୍ରାଂଶରୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 16ରୁ 21 ପଦକୁ ଯଦି ଆମମାନେ ଧ୍ୟାନ କରିବା, ସବୁଠାରୁ ବଡ଼ ମୂର୍ଖତା ହେଉଛି ପରମେଶ୍ୱରଙ୍କ ଛଡ଼ା ବା ବ୍ୟତୀତ ଉତ୍ତର ବା ଉପାୟକୁ ଖୋଜିବା। ଯେତେବେଳେ ଆହସ୍ ହତାଶଜନକ ସମୟର ସମ୍ମୁଖୀନ ହୋଇଥିଲେ, ସେ ପ୍ରତ୍ୟେକ ମାନବ ବିକଳ୍ପକୁ ଶେଷ କରିଦେଲେ ବା ସମସ୍ତ ମାନବ ବିକଳ୍ପ ସବୁର ଅନୁସରଣ କରି ସେ ସବୁରେ ସେ କ୍ଳାନ୍ତ ହୋଇଗଲେ, କିନ୍ତୁ ପରମେଶ୍ୱରଙ୍କୁ ଖୋଜିବାରେ ବିଫଳ ହେଲେ। ଯେଉଁମାନେ ସେମାନଙ୍କର ଆବଶ୍ୟକତା ସମୟରେ ପରମେଶ୍ୱରଙ୍କ ପାଖକୁ ଫେରିଯାଆନ୍ତି, ସେମାନେ ପ୍ରକୃତରେ ଧନ୍ୟ। ତେଣୁ ମୋର ପ୍ରିୟମାନେ, ଆମମାନେ ଆମମାନଙ୍କ ଜୀବନରେ ଯେତେବେଳେ ବି ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛୁ, ଆମମାନଙ୍କର ଭରସା, ଆମମାନଙ୍କର ଉପାୟ ସବୁ ମନୁଷ୍ୟମାନଙ୍କର ଉପରେ ନିର୍ଭର ନ କରି ବା କୌଣସି ବଳ, କୌଣସି ପରାକ୍ରମ ଉପରେ ବା ଆପଣାର ଜ୍ଞାନ ବୁଦ୍ଧି ଉପରେ ନିର୍ଭର ନ କରି ଆମେ ଈଶ୍ୱରଙ୍କ ନିକଟକୁ ଫେରି ତାଙ୍କଠାରେ ଆପଣାର ସମସ୍ତ ବିଷୟକୁ ରଖିବା ଆବଶ୍ୟକ। ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ପ୍ରଭୁ ଆମକୁ ଶିଖାଇଥିବା ବିଷୟକୁ ପାଳନ କରିବା। ହେ ପ୍ରିୟ ପ୍ରଭୁ, ଆମମାନଙ୍କ ଜୀବନରେ ଆମେ ସମସ୍ତ ବିଷୟ ଖୋଜିବା ଅପେକ୍ଷା ଯେପରି ଆପଣଙ୍କୁ ଖୋଜିବାକୁ ପ୍ରାଧାନ୍ୟ ଦେବୁ, ସେଥିପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଯଦ୍ୱାରା ଆମମାନଙ୍କ ଚତୁଃପାର୍ଶ୍ୱ ଲୋକମାନଙ୍କ ପାଇଁ ମଧ୍ୟ ଏକ ଆଶୀର୍ବାଦର କାରଣ ହେଇପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।